ଭଟଲି କୃଷକ ସଂଗଠନ ଆଉ ବାରପାହାଡ଼ କୃଷକ ସଂଗଠନ ତରଫରୁ ଜଙ୍ଗଲୀ ଜୀବଜନ୍ତୁ ଚାଷବାସର ନୁକସାନ କରୁଥିବାର ଅତିରିକ୍ତ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ରାଉତପରା, ଖୁଜୁରିଆ, ସର୍ଦ୍ଧାପାଲି, ବାଞ୍ଜିପାଲି, ନଲିଚୁଆଁ, ବେଲବାହାଲି ଆଉ ଭିଞ୍ଜେତୋରା, ସମରଦରା ଜଙ୍ଗଲ ପାଖେ ପାଖେ ଯେନ୍ ଗାଁ ମାନେ ଅଛେ, ସେ ଗାଁ ମାନକେ ଜଙ୍ଗଲୀ ଜୀବଜନ୍ତୁ ଆସିକରି ଧାନ ଚାଷ ନୁକସାନ କରୁଥିବାର ଆଜି ଅଭିଯୋଗ ହେଇଛେ। ଠିକ୍ ହେନ୍ତା ଅମାବନା ବ୍ଲକର ଜଙ୍ଗଲ ପାଖେ ପାଖେ ବି ଯେନ୍ ଗାଁ ମାନେ ଅଛେ, ସବୁ ଚାଷ ଜମିରେ ଜଙ୍ଗଲୀ ବରାହା ଆସିକରି ଧାନ ଚାଷ ନୁକସାନ କରୁଥିବାର ଅଭିଯୋଗ ହେଇଛେ। ଜଙ୍ଗଲୀ ବରାହା, ସମ୍ବର ଏନ୍ତା ପ୍ରକାରର ବହୁତ ଜୀବଜନ୍ତୁ ଆସୁଛନ୍। ହନୁମାନ ଆସିକରି ପୁଟଲ, ଭେଣ୍ଡି, ଝୁନଗା, ମୁଗ, ଝୁଲେର, କୁନ୍ଦୁରୁ, ଜହ୍ନି, ଡୁଣକା, ମକା, କୁନ୍ଦୁରୁ, ବାଇଗଣ, ସେମି, ଲହ ଛିଡ଼େଇକରି ଫଲ ଫୁଲ ଖାଇ ଦେଉଛନ୍। ସେଥିର୍ଲାଗି ବୋଲି ଚାଷୀମାନଙ୍କର ବଡ଼ ନୁକସାନ ହେଇଛି ବୋଲି ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ଆଉ ବରଗଡ଼ ଡିଏଫ୍ଓଙ୍କୁ ଲିଖିତ ଭାବେ କୃଷକ ସଂଗଠନ ତରଫରୁ ଆଜି ଦାବିପତ୍ର ଦିଆଗଲା। ସାଙ୍ଗେ ସାଙ୍ଗେ ଏଥିର୍ ବିଚାର କରାଯାଉ ବୋଲି କୃଷକ ସଂଗଠନ ତରଫରୁ ଦାବି ହେଇଛେ। ଦେଖୁନି ଖବର।
ଥବିର ସାହୁ, କୃଷକ ପରିବାର, ଭଟଲି ବ୍ଲକ କୃଷକ ସଂଗଠନ। ଆଉ ଆସିଛୁ ଆଜି ଆମେ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ନିକେ ଆମର ଦାବି ନେଇକରି। ଆମର ପାଖର ପାଖର ଯେନ୍ ଗାଁ ମାନେ ଅଛେ, ଖଜୁରିଆ, ରାଉତପରା, ଭିଞ୍ଜେତୋରା, ତାରପରେ ବାଞ୍ଜିପାଲି, ସର୍ଦ୍ଧାପାଲି, ସବୁ ଗାଁ ଥି ଆମର ଜଙ୍ଗଲୀ ବରହା ମାନେ ଆସିକରି ବହୁତ କ୍ଷୟକ୍ଷତି କରୁଛନ୍। ସବୁ ଜମି ମାଡ଼ି ନଉଛନ୍, ଖେଇ ନଉଛନ୍। ସେଥିର୍ଲାଗି ଆମକୁ ଖବର ଦେଲେ ଏ ପାଖର ପାଖର ଗାଁ ମାନେ ଆମର କୃଷକ ପରିବାରକେ। ଯେହେତୁ ଆମର କୃଷକ ପରିବାର ସଂଗଠନଟା ପ୍ରତ୍ୟେକ ସମୟାଥି ଚାଷୀର ସୁଖେ ଦୁଃଖେ ଠାଡ଼ ହେସି, ସେଥିର୍ଲାଗି ଆମେ ଗଲୁ ଗତ 30 ତାରିଖ ତାକର ନୁ ଗୋଟେ ମିଟିଂ ବସଲୁ ସବୁ ଗାଁ ଗାଁ ଆଉ ଗାଁମାନଙ୍କୁ ଆମେ କହିଲୁ ଆସିକରି ଇନୁ ଦାବିପତ୍ର ଦେବାର୍ ଲାଗି। ସେମାନେ ତାକର ଦୁଃଖଟା ଜଣାଲେ, ଏନ୍ତା ଏନ୍ତା ଅସୁବିଧା ହଉଛେ ବୋଲି। ସେମାନେ ଦିନର ବେଲା କାମ କରୁଛନ୍, ରାତ ହେଲେ ଯାଇକରି ବରହା ଜଗୁଛନ୍। ସେଥିର୍ଲାଗି ଆମେ ଯାଇକରି ସେନୁ ଗାଁ ବାଲେ ତାକର ଦୁର୍ଦ୍ଦଶାଟା କହିଲେ, ଏନ୍ତା ଏନ୍ତା ହଉଛେ ବୋଲି। ଓ ସେ ବାବଦ ନେଇକରି ଆମେ ମିଟିଂ କଲା ପରେ ଫଇସଲା କଲୁ ଯେ ଆସିକରି ସୋମବାର ଦିନ ଆମର ଜିଲ୍ଲାପାଳ ଅଫିସ୍ନୁ ତାକର ଆମର ଦାବିପତ୍ରଟା ଦେମୁ ଯେନ୍ ଅଛେ। ଯେହେତୁ ଜଙ୍ଗଲୀ ବରହାଟା ଜଙ୍ଗଲର ତାର ବନ୍ୟପ୍ରାଣୀ ବିଭାଗର ଅଣ୍ଡରରେ ଅଛେ, ସେମାନେ ମାନେ ଯେନ୍ ରଖିଛନ୍, ପାଳନ କରୁଛନ୍, ସେମାନେ ହିଁ ତାର ଜାଲି ଦେଇକରି କିମ୍ବା ସୋଲାର ଫେନ୍ସିଂ କରି କରି ଆମର୍ ଫସଲକେ ସୁରକ୍ଷା ପ୍ରଦାନ କରୁନ୍ ଓ ଯେନ୍ଟା କ୍ଷୟକ୍ଷତି ହେଇଛେ ବର୍ତ୍ତମାନ ସୁଦ୍ଧା ସଠିକ୍ ଆକଳନ କରି ଯଥାଶୀଘ୍ର ତାର୍ ମାନେ ସେଠି କ୍ଷତିପୂରଣ ଦଉଁ। ଇଟା ଦାବି ନେଇକରି ଆମେ ଆସିଛୁଁ ଆଜ୍ଞାକର୍ ନିକେ। ଆଉ ଏଇଟା ତ ଆମର ପ୍ରଥମ ପାହାଚ। ଯଦି ନାଇଁ ଶୁନବେ, ଆଗକେ ଆନ୍ଦୋଳନ ହେବା। ଦୁଇ ନମ୍ବରରେ ଆମର ଯେତ୍କି ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ଅଛନ୍, ଯଦି ନାଇଁ କ୍ଷତିପୂରଣ ଦେଲେ କିମ୍ବା କୌଣସି ସମସ୍ୟାର ସମାଧାନ ନାଇଁ କଲେ, ତାହେଲେ ଆଉ କୌଣସି ଗାଁକେ ବି ଆମେ ଫରେଷ୍ଟ ବାଲକୁ ଢୁକି ନାଇଁ ଦଉଁ। ଏଇଟା କହିବାର୍କେ ଆସିଛୁଁ। ଆଉ ମାନ୍ୟବର ଆମର ଯେନ୍ ଅତିରିକ୍ତ ଜିଲ୍ଲାପାଳ ଅଛନ୍, ଇହାଦେ ଦାବିପତ୍ର ପ୍ରଦାନ କରୁନ୍। ଏଇଟା ନିଶ୍ଚୟ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଆମର ବନ୍ୟପ୍ରାଣୀ ବିଭାଗ ଯେନ୍ ଅଛେ, ତାକରେ ସେମାନେ ତାକୁ ସୁରକ୍ଷିତ କରିକି ତାଙ୍କର ଜଗି କରି ତାଙ୍କର ବରହାକେ ଯେହେତୁ ଚାଷ କରୁଛନ୍, ବରହାକେ ଯେହେତୁ ପାଳନ କରୁଛନ୍, ସେମାନେ ଜଙ୍ଗଲ ଭିତରେ ସେମାନେ ତାପରେ ଜଗି କରି ରହିବାର କଥା। ଜଗବାର୍କେ ଯେନ୍ ସିଆର୍ପିଏଫ୍ର କେତେ ଜଣ ପଠେଇଛନ୍, ସେମାନେ ଖାଲି ଖାଉଛନ୍ ଆଉ ଶୋଉଛନ୍। ସେମାନେ ଇ ବାବଦ ନେଇକରି ତାଙ୍କର ମୁଡ଼ ନାଇଁ ଘୁରାବା, ଯଦ୍ୱାରା ବରହା ଯେତେବେଲେ ଚାହେଁଲା ରାତି ଆସିକରି ସବୁ ନସ୍କାନ ମାଡ଼ି ଖୁଡ଼ି କେଚକେଚା କରି ନଉଛେ। କ୍ଷତିପୂରଣ ଦିଅ ବୋଲା ବେଲକେ ଏମାନେ କେଁ କାଁ କରୁଛନ୍।
କେତେ ନୁକସାନ ହେଇଛି ଫେର୍ ବି?
ପ୍ରତ୍ୟେକ ଗାଁନୁ 70-80% ଯାକେ ଲେଖା ଯେତ୍କି ଚାଷ ଜମି ଅଛେ ନସ୍କାନ ହେଇ ସାରିଲାନ।
ତ ଇହାଦେ ଆପଣ କାଣା ଚାହୁଁଛନ୍? ଦାବି କାଣା ଅଛି?
ଦାବି ଇହାଦେ ପହଲା ପ୍ରଥମ ଫେଜ୍ରେ ଯେତ୍କି କ୍ଷତି ହେଇଛେ ସଠିକ୍ ଆକଳନ କରି କରି ଇହାଦେ କ୍ଷତିପୂରଣ ତୁରନ୍ତ ଦିଆଯାଉ ଆମକୁ। ଆଉ ଦୁଇ ନମ୍ବର ଦାବି ହେଲା ଦୀର୍ଘକାଳୀନ ଭିତ୍ତିରେ ଯେନ୍ଟା ତାର ଜାଲି ଦେମୁ ବୋଲି ଡିଏଫ୍ଓ କହିଥିଲେ, ଗଲାଖେପ ଯାଇକରି ଆମର ସେନୁ ମିଟିଂ କରିକରି କହିଥିଲେ, ଆମେ ତାର ଜାଲି ଦେଇକରି ଆପଣଙ୍କର ଫସଲକେ ସୁରକ୍ଷା ଦେମୁ, ଆପଣ ନା ଚିନ୍ତା କରୁନ୍ ବୋଲିଥିଲେ। ହେଲେ ଏତ୍କି ଦିନ ଯାଏ କୌଣସି ଜିନିଷ ନା କରି ସେଟା ବର୍ତ୍ତମାନ ଆସିକରି ତାର ଜାଲି ଦିଅନ୍ କିମ୍ବା ସୋଲାର ଫେନ୍ସିଂ କରନ୍ କିମ୍ବା ବନ୍ଧୁକ ଧରିକି ଜୁଗନ୍, କାଣା କରବେ ଏଟା ଆମେ ନାଇଁ ଜାନି, କିନ୍ତୁ ଆମର ଫସଲ ନଷ୍ଟ ନାଇଁ ହେବାର୍ କଥା କରବେ। ତାରପରେ ସେକେଣ୍ଡଲି ଏମାନେ କାଣା କରୁଛନ୍, 200 400 ଦେଇକରି ଭୁର୍ଥାବାର ବୁଝି କରୁଛନ୍। ଏକର ଏକର ନସ୍କାନ ହେଲା ଜାଗାରେ ଯେନୁ ଡିସମିଲକ 200 ଅଛି, ଦେନୁ ଅଧା ଏକର କ୍ଷତି ହେଲା, ସେନୁ ଏମାନେ ଯେତେବେଲେ ଆକଳନ କରୁଛନ୍, ଯଦି ଆର୍ I ଆସିକରି 50 ଡିସମିଲ୍ ଦେଇନେଲା 10,000 ଟଙ୍କା ହେଇଯିବା, ଯେହେତୁ ଡିସମିଲକ 200 ଟଙ୍କା, ସେଇ ହିସାବରେ ଯଦି 50 ଡିସମିଲ୍କେ 10,000 ଟଙ୍କା ହେଇଗଲା, ଡିଏଫ୍ଓ ବୋଲବା ଏତ୍କିଟେ ଟଙ୍କା ଆମେ ଦେଇ ନାଇଁ ପାରୁ, ଏଇଟା ଟେମ୍ପରିଂ କରିଛ ବୋଲଛେ। ବେଲେ ଇ ସବୁ ସିଷ୍ଟମ୍ ନାଇଁ ଚଲେ। ଯେତ୍କି ହେଇଛେ ଆକଳନ କରି କରି କ୍ଷୟକ୍ଷତି ସଠିକ୍ ହିସାବେ ଦଉଁ, ଯେତ୍କି ନୁକସାନ ହେଇଛେ। ଆଉ ଯଦି ନାଇଁ ଦେବେ ବେଲେ ଆଗକେ ସେଠି ଯେନ୍ ଆଇନ ପରିସ୍ଥିତି ଖରାପ ହେବା, ସେଥିର୍ଲାଗି ମାନେ ହିଁ ଦାୟୀ ରହିବେ।
ମୁଇଁ ଅକ୍ଷୟ ପ୍ରଧାନ, ଖଜୁରିଆ ଗାଁର ଗୋଟେ ଚାଷୀ। ବରହା ଆଉ ଅନ୍ୟାନ୍ୟ ଜଙ୍ଗଲୀ ଜନ୍ତୁ ଆମର ଜମିନ୍କେ ଆସିକରି କ୍ଷୟକ୍ଷତି କରି ଚାଲିଛନ୍।
କାଣା କାଣା ସବୁ ଚାଷ ମାନେ କରୁଛନ୍?
ଧାନ, ଫୁଲକୋବି, ମୁଗଫଲି, ଅନେକ ପ୍ରକାର ଚାଷ ଅଛେ, କୁସେର, ପୁଟଲ। ଦିନର ବେଲେ ମାକଡ଼, ରାତି ବେଲେ ବରହା। 80% କ୍ଷୟକ୍ଷତି ହେଇ ସାରିଛେ ଆମର୍ ଗାଁର। ହୀରାକୁଦ ବନଖଣ୍ଡ ଅଧିକାରୀ ଅଂଶୁ ପ୍ରଜ୍ଞା ଦାସଙ୍କୁ ଯୋଗାଯୋଗ କରିଛୁଁ। ସେମାନେ 16 କିଲୋମିଟର ପର୍ଯ୍ୟନ୍ତ ତାର ଜାଲି ହେବା ବୋଲି କହିଥିଲେ। ସେଟା ପ୍ରତିଶ୍ରୁତି ଦେଇକରି ଆସି ଚାଲି ଆସିଛନ୍ ଖାଲି, କେବେ ତାର ପ୍ରତିଶ୍ରୁତି ପୂରଣ ନାଇଁ କରବାର୍।
ଯଦି ଆମେ ତାହାକୁ କେନି ଅସୁବିଧା ଲାଗି ଡକାମୁ ବି ଆସବାର୍ ନାହିଁ। ଯେନ୍ ଖର୍ଚ୍ଚାଟା କରିଛୁଁ, ଏକର ପ୍ରତି 30,000 ଖଣ୍ଡେ ଖର୍ଚ୍ଚା ହଉଛେ, 20,000 ଆମକୁ କ୍ଷୟକ୍ଷତି ଦିଆଯାଉଛି। ଆଉ ସେଇଟା ବହୁତ ଜଟିଳ ପଦ୍ଧତି ଏ। ଅନୁକମ୍ପା ବୋଲି ଗୋଟେ ଆପ୍ରେ ଆମକୁ ଅନଲାଇନ୍ କରବାର୍କେ ପଡ଼୍ସି, ଯେନ୍ଟାକି ଆମେ ଖେତେ ଅନଲାଇନ୍ କରବାର୍କେ ପଡ଼୍ସି ଚାଷ ଜମିରେ, ସେଟା ସବୁ ଚାଷୀର ପକ୍ଷେ ସମ୍ଭବ ନୁହେଁସି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟକେ ଯଦି ଅନଲାଇନ୍ କରବାର୍ ଲାଗି କହେମୁ, ସେମାନଙ୍କୁ ଡାକି ଯିବାର୍କେ ପଡ଼୍ସି, ସେମାନେ ଚାଷ ଜମିକେ ନାଇଁ ଆସନ୍। ଆମେ ତାହାକୁ ଡାକି ଯାଇକରି ଯିମୁ କି କେନ୍ କାଗଜପତ୍ର ନେଇ ଯିମୁ କି କାଣା କର୍ମୁ? ଆମେ ସବୁ ବହୁତ ଖର୍ଚ୍ଚା କରିକରି ଚାଷ କରିଛୁଁ, ଯେନ୍ଟାକି ସାର୍ ଆନିଛୁଁ, ଟ୍ରାକ୍ଟର ଭଡ଼ା କରିଛୁଁ, ଲୋନ୍ ଆନିଛୁଁ, ସେ ଔଷଧ ସାର୍, ଅନେକ ପ୍ରକାର ଖର୍ଚ୍ଚା, ଲେବର ଖର୍ଚ୍ଚା, ରୁଆ ଖର୍ଚ୍ଚା, ଧାନ ବିହନ କିଣିଛୁଁ, ସେ ସବୁ ଖର୍ଚ୍ଚା ଆମେ ଫୁଲଫିଲମେଣ୍ଟ କର୍ମୁ କେନ୍ତେ? ସେଥିର୍ଲାଗି ଜଙ୍ଗଲ ବିଭାଗ ଅଧିକାରୀଙ୍କୁ ଆମେ ଜଣାଉଛୁଁ ଯେ ସେ ଆମର୍ ଉଚିତ ମୂଲ୍ୟ କ୍ଷତି ଆକଳନ କରି କରି ଉଚିତ ମୂଲ୍ୟ ଆମକୁ ଦିଅନ୍।